ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାର୍ତ୍ତା ଦେଇଥିବା ପୁଣ୍ୟ ଆତ୍ମା ସନ୍ଥକବି ଭୀମଭୋଇଙ୍କ ନାଁରେ ଆଜି ସମଗ୍ର ରାଜ୍ୟରେ ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ସାମର୍ଥ୍ୟ ସହଯୋଗ କରିବା ନିମନ୍ତେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଲମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ ବିହାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଯୋଗଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଚନ୍ଦନ ବାରିକ, ବିଡିଓ ଶ୍ରୀଧର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ମଞ୍ଚାସୀନ ହେବା ପରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିବିରରେ ବ୍ଲକର 28 ପଞ୍ଚାୟତରୁ ବହୁ ସଂଖ୍ୟାରେ ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଗଦେଇ ନାମ ପଞ୍ଜୀକରଣ କରିବା ସହ ପଞ୍ଜୀକରଣ କରିଛନ୍ତି। ଶିବିରରେ ମୋଟ 337 ଜଣ ଭିନ୍ନକ୍ଷମଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ 221 ଜଣ ଭିନ୍ନକ୍ଷମ ପରିଚୟପତ୍ର, 5 ଜଣ ଡିଆର୍ଆଇ ଲୋନ୍ ଆବେଦନ, 40 ଜଣଙ୍କୁ ବସ୍ ପାସ୍, ଟ୍ରେନ୍ ପାସ୍ 28 ଜଣଙ୍କୁ ଦେଇଥିବା ବେଳେ ଭିନ୍ନକ୍ଷମ ଭତ୍ତା 5 ଜଣଙ୍କୁ ଚିହ୍ନଟ କରାଯାଇଥିଲା। 5 ଜଣଙ୍କୁ ଟ୍ରାଇସାଇକେଲ ଓ ତିନିଚକିଆ ସାଇକେଲ 4 ଜଣଙ୍କୁ ପ୍ରଦାନ କରାଯାଇଥିଲା। ଶିବିରରେ ଆସିଥିବା ଭିନ୍ନକ୍ଷମମାନଙ୍କୁ ଭବାନୀପାଟଣାରୁ ଆସିଥିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ପାଢ଼ୀ, ମାନସିକ ବିଶେଷଜ୍ଞ ଡକ୍ଟର ପୁଷ୍ପାରାଣୀ ହେମ୍ବ୍ରମ, କର୍ଣ୍ଣ ଗଳା ଓ ନାସା ବିଶେଷଜ୍ଞ ପ୍ରଦ୍ୟୁମ୍ନ କିଶୋର ପଣ୍ଡା, ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର ସୁଭାଶିଷ ମହାନ୍ତି, ବରିଷ୍ଠ ଶ୍ରବଣବିତ୍ ବାଦଲ କୁମାର ପଟ୍ଟନାୟକ, ଚଳନ ପ୍ରଶିକ୍ଷକ ନିବାସ ଚନ୍ଦ୍ର ସାହୁ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ଷ୍ଟଲ୍ କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ।
ସାର୍, ମୋର ନାଁ ଶିବପ୍ରସାଦ ତ୍ରିପାଠୀ, ବ୍ଲକ ରିସୋର୍ସ ପର୍ସନ୍, ଗୋଲାମୁଣ୍ଡା ବିଓ ଅଫିସରେ କାମ କରୁଛେ। ଆଉ ଆଜିକାର ଏଇ ଭୀମଭୋଇ ସାମର୍ଥ୍ୟ ଶିବିରରେ ଆମର ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପ ଏଜୁକେସନ୍ ଅଫିସରୁ ହେଇଥିଲା, ଯେନ୍ଟାକି ଛୁଆମାନେ ଆସିକରି ଯେନ୍ ସାର୍ଟିଫିକେଟ୍ ମାନେ ଅକ୍ଟୋବର 30ରୁ ବନ୍ଦ ହେଇଗଲାନ, ସେ ସାର୍ଟିଫିକେଟ୍ ରିନ୍ୟୁ କରିପାରିବେ। ପ୍ଲସ୍ ଯାକ ସାର୍ଟିଫିକେଟ୍ ନେଇ ହେଇଥାଇ ସେମାନେ ବି ନୂଆ ସାର୍ଟିଫିକେଟ୍ କରିପାରିବେ। ତାର ବାଦ ସେମାନେ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଯେନ୍ଟା ବି ସୁବିଧା ଅଛି ସରକାରର, ସେ ସୁବିଧା ପାଇପାରିବେ ସେମାନେ।
ଆଚ୍ଛା, ଆଜି ଯେନ୍ ଶିବିର ହେଲା, ଏ ଶିବିର ଭିତରେ କିଛି ହ୍ୱିଲ୍ ଚେୟାର, କିଛି ଟ୍ରାଇସାଇକେଲ ଦିଆ ହେଲା କି?
ହଁ, ଟ୍ରାଇସାଇକେଲ ଦିଆହେଇଛି ସାର୍।
କେତେଟା ଦିଆହେଲା?
ତିନିଟା ଛୁଆକେ ଟ୍ରାଇସାଇକେଲ ଦିଆହେଇଛି। ଆଉ ବାକି ସାର୍ଟିଫିକେଟ୍ ମାନେ ସବୁ ଆପ୍ଲାଏ କରିଛନ୍, ଆଉ ସାର୍ଟିଫିକେଟ୍ ଯାରଟା ରିନ୍ୟୁର ବି ସାର୍ଟିଫିକେଟ୍ ହେଇପାରିছে ଆଜି।
ଆଚ୍ଛା, ଏଠି ଖାଦ୍ୟପେୟ ସବୁର ସୁବିଧା ହେଇଥିଲା ନା ହେଇଥିଲା?
ସୁବିଧା ହେଇଥିଲା, ସବୁ ସୁବିଧା ହେଇଥିଲା ସାର୍। ଆଉ ସେମାନଙ୍କର ଲାଗି ସିଏଟା ଥିଲା, ଯେନ୍ଟାକି ଆମର ଏଜୁକେସନ୍ ବିଭାଗ ତରଫରୁ ଛୁଆକେ 20 ଟଙ୍କା ଆଉ ତାର ଯେନ୍ ଗାର୍ଡ଼ିଆନ୍ ଆସିଥିଲେ ତାଙ୍କୁ 20 ଟଙ୍କା, ଦୁଇ ଜଣ ମିଶିକି 40 ଟଙ୍କା ଦିଆହେଇଛି।
କିଏ ଦେଇଥିଲେ 20 20 40 ଟଙ୍କା କିଏ ଦେଇଥିଲେ?
ସେଟା ଆମେ ଦେଇଥିଲୁ ବ୍ଲକ ଏଜୁକେସନ୍ ଅଫିସ୍ ତରଫରୁ।
ବିଡ଼ିଓ ଦେଇଥିଲେ ନା କିଏ ଦେଇଥିଲେ?
ଆମର ବିଭାଗ ବିଓ ଅଫିସରୁ, ବିଓ ସାର୍।
ବିଓ ସାର୍ ବୋଲେ ଆପଣଙ୍କର?
Education office.
ଆଚ୍ଛା।
ତାଙ୍କ ଥ୍ରୁରୁ ଦିଆହେଇଛି।
ମୋର୍ ନାଁ ବନିତା ବେହେରା, ମାଞ୍ଝିର ଜିପି, ଗାଁ ବି ମୋର ମାଞ୍ଝିର, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡିର। ମୁଇଁ ଭିନ୍ନକ୍ଷମମାନଙ୍କର ସଭାନେତ୍ରୀ ଅଛି କଳାହାଣ୍ଡି ଆମର ଡିଷ୍ଟ୍ରିକ୍ଟର।
ଆଚ୍ଛା, ଆଜି ଗୋଲାମୁଣ୍ଡା ବ୍ଲକରେ ଭିନ୍ନ ଶିବିର ଯୋଜନାଟା ଷ୍ଟାର୍ଟ ହେଇଥିଲା?
ହଁ।
ଆଚ୍ଛା, ଏଠି କାଣା କାଣା ସୁବିଧା ହେଇଥିଲା?
ବସ୍ ପାସ୍ 40 ଜଣକେ ମିଳିଥିଲା, ଟ୍ରେନ୍ ପାସ୍ 28, IDI 21 ଆରୁ 5, ଟ୍ରେନ୍ ପାସ୍ 45 ଜଣକେ ମିଳିଥିଲା।
ଡିଆର୍ଆଇ ଲୋନ୍ଟା?
DRD loan.
ମୋ ନାଁ ସାର୍ ଦୀପକ।
ଦୀପକ କାଣା?
ବଚ୍ଚା ସାର୍।
ବଚ୍ଚା।
ସାର୍।
ଆଚ୍ଛା, ଆଜି ଯେନ୍ ଗୋଲାମୁଣ୍ଡା ବ୍ଲକରେ ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ହେଇଥିଲା, ଏଥିରେ ସରକାରରୁ ତମକୁ କୌଣସି ପ୍ରକାର ସାହାଯ୍ୟ ମିଳିଲା?
ମୋକେ ସାର୍ କିଛି ନାଇଁ ମିଲି ସାର୍।
କିଛି ନାଇଁ ମିଲି?
କିଛି ନାଇଁ।
ସାର୍ଟିଫିକେଟ୍ ପାଇଛ ଆଗରୁ?
ସାର୍ଟିଫିକେଟ୍ ଆଗରୁ ଖାଲି ପାଇଛେ ସାର୍। ଖାଟା।
ଏ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଯେନ୍ ଏଇଟା ଦିଆହେଇଛେ, ଏଇଟା ସରକାର ଥ୍ରୁରୁ ଦିଆହେଇଛେ ନା ଆପଣ ଆଗରୁ ପାଇଥିଲେ?
ସରକାର ଥ୍ରୁରୁ ଖାଲି ଦେଇଛନ୍ ସାର୍, ବାଡ଼ି ଗୋଟେ ଦେଇଛନ୍ ମୋକେ ସାର୍।
ଆଜି ଦିଆହେଲା ନା ଆଗରୁ ପାଇଥିଲେ?
ଆଗଲି ମୁଇଁ ସାର୍ ବେଲେ ହେଇଗଲା ବର୍ଷେ ଥରେ।
ଏବେ ସରକାର କାଣା ଏଟା ନିବେଦନ ସରକାର କେ ଏବେ କାଣା ଆପତ୍ତି କରୁଛ?
କିଛି ପାଇବାର୍ ନି ସାର୍। ମୁଇଁ ସାର୍ ସ୍କୁଟିରେ ମୋକେ ମିଲୁ ବୋଲି ମୁଇଁ ଚାହୁଁଛେ। ଭଗବାନ ଆଶୀର୍ବାଦରୁ ମୋକେ ସ୍କୁଟି ମିଳିଲେ।
ସ୍କୁଟି ଦେଲେ କାଣା କରବ? ସ୍କୁଟି ଗୋଟେ ତିନି ଚକିଆ ସ୍କୁଟି ଦେଲେ କାଣା କରିବି ବୋଲୁଛ?
ସାର୍, ମୁଇଁ ଗୋଟେ ବିଜନେସ୍ କରବି, କାଣା କରବି ହେଟା ଭାବୁଛେ ମୁଇଁ। ମୋର୍ ମା ବାବା ତ ବୁଢ଼ା ବୁଢ଼ୀ, ମୋର୍ ତ ସାର୍ ପ୍ରୋବ୍ଲେମ୍, ମୁଁ କାଣା କରବି?
ଧନ୍ୟବାଦ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।